ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ, ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଓଡ଼ିଆ ବ୍ଲଗ୍, ନ୍ୟୁ ବ୍ଲଗ୍, ତ ଯାହା ଭାବିପାରିବେ ଆପଣମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ତ ଆଜି ହେଉଛି ଗୁରୁବାର। ଆଉ ଯେଉଁମାନେ ସବୁ ଆରପାଳି ମାଣ ବସେଇ ନଥିବେ, ସେ ଫାଇନାଲି ଏଇପାଳି ହିଁ ବସେଇଥିବେ। ବସେଇଛନ୍ତି ଯେଉଁମାନେ, ପ୍ଲିଜ୍ କମେଣ୍ଟ କରି କହିବେ। ତ ଆମର ଆରପାଳି ବସେଇ ଦେଇଛୁ, କାରଣ ଆମର ସଂକ୍ରାନ୍ତି ପରେ ପୁଷ ମାସ ଧରାଯାଏ। ତାପରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ କି କିଛି ଅସୁବିଧା ଥିବ, ସେମାନେ ମାନେ ଏଇପାଳି ବସେଇବେ। କିନ୍ତୁ ଏଇପାଳି ବସେଇବାକୁ ଆଉ କିଛି ନଥାଏ। ମାନେ କ'ଣ କହିଲେ, ପୁଷ ମାସ ଅଲରେଡ଼ି ହେଇଗଲାଣି ସଂକ୍ରାନ୍ତି ପରେ। ଯେଉଁମାନେ ପୂର୍ଣ୍ଣିମାକୁ ଧରିଥିବେ, ତ ସେମାନେ ଏଇପାଳି ହିଁ ବସେଇବେ। ଆମ ଗାଁରେ କିଛି ଜଣ ବି ଆଜି ବସେଇଛନ୍ତି ସବୁ ଘର ପାଖରେ। କିନ୍ତୁ କ୍ୟାଲେଣ୍ଡରରେ ଲେଖା ହେଇଥିଲା ଯେ ଆରପାଳି ଯେଉଁ ଆମେ ବସେଇଥିଲୁ, ସେଇଟା ହେଲା ଲାଷ୍ଟ ମାଣବସା ଗୁରୁବାର ବୋଲି। ତ ପୂର୍ଣ୍ଣିମାକୁ ଯେଉଁମାନେ ଧରିଥିବେ, କାହାର ଅସୁବିଧା ସୁବିଧା ଏମିତି ସବୁ କିଛି ପ୍ରୋବ୍ଲେମ୍ ଥିବ, ସେମାନେ ଏଇପାଳି ହିଁ ବସେଇଥିବେ, ମାନେ ଆଜି ଗୁରୁବାରଟା ହିଁ ବସେଇଥିବେ। ତ ଯେଉଁମାନେ ବସେଇଥିବେ, ପ୍ଲିଜ୍ କମେଣ୍ଟ କରି କହିବେ। ତ ଆମର ଆଉ ନାହିଁ, କିନ୍ତୁ ଚିତା ଫିତା ଘରେ ସବୁ ପଡ଼ିଛି। ଆଉ ଏମିତି ତ ଆମେ ସବୁ ବର୍ଷକ 12 ମାସ ଯାକ ଆମେ ହିଁ ଖାଉ ଅରୁଆ ସବୁ, ମାନେ ସବୁବେଳେ ଆମ ଶାଶୁଘରେ ସମସ୍ତେ ଖାଆନ୍ତି ଗୁରୁବାର ଦିନ ଅରୁଆ। ତ ଏମିତି ଅରୁଆ ଖାଇବୁ। ପୂଜା ସାରି ପଳେଇ ଆସିଲୁ। ରାତିରେ ଉଠି ଗାଧୋଇ ପାଧୋଇ, ଆଉ ମୋ ମୁଣ୍ଡ ଧୋଇନି, ଥଣ୍ଡା ହେଇଗଲା ବୋଲି ମୁଁ ମୁଣ୍ଡ ଧୋଇନି। ମୁଁ କହିଲି ମାଆଙ୍କୁ ସେମିତି ଡାକିଦେଲି, ମୁଁ କହିଲି କ୍ଷମା କରିବ, ମୁଁ କ'ଣ କରିବି, ମୋତେ ଥଣ୍ଡା ହେଲେ ମୋ ପୁଅ ଥଣ୍ଡା ହେଉଛି। ମୁଣ୍ଡ ଧୋଇନି, ଗାଧେଇ ପଳେଇ ଆସିଲି, ପୂଜା ସାରିଦେଲି। ମୁଁ କହିଲି ଯାଉଛି ସାଙ୍ଗମାନଙ୍କ ସହିତ କଥା ହେଇଯାଏ, କଥା ହେଇକି ଏଣ୍ଡ କରିଦିଏ। ପୁଅକୁ ଥଣ୍ଡା ହେଇଛି, ମୋତେ ଥଣ୍ଡା ହେଇଛି ବୋଲି ଭିଡ଼ିଓ ରେଗୁଲାର ଦେଇପାରୁନି, କାରଣ ଆଉ ତାକୁ ଟିକେ ଜୋରରେ ଥଣ୍ଡା ହେଇଯାଇଛି ପୁଅକୁ। ଥଣ୍ଡା ତ ନୁହେଁ, କଫ ଫଫ କିଛି ନାହିଁ, କିନ୍ତୁ ନାକରୁ ଟିକେ ଗଡ଼ୁଛି, କଞ୍ଚା ପାଣି ଗୁଡ଼ା ଟିକେ ତା ନାକରୁ ଇଏ ହେଉଛି। ନାଜାଲ ଡ୍ରପ୍ ପକଉଛି, ତାର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ମୋର। ମୋଠି ଥଣ୍ଡାଟା ସିନା କମିଲେ ତାକୁ କମେ, ଯେହେତୁ ସେ ମୋଠୁ ଫିଡ୍ କରୁଛି, କିନ୍ତୁ ମୋତେ ଥଣ୍ଡାଟା କମୁନି। ଆଉ ଏମିତି ହେଉଛି କଥା। କାଲି ଟିକେ ସନ୍ଧ୍ୟାବେଳେ ନିଆଁ କରିକି ଆଉ ତାକୁ ଟିକେ ସେକି ଦେଇଥିଲି, ସୋରିଷ ତେଲ ଲଗେଇ ତା ଗୋଡ଼ ଫୋଡ଼, କାନ, ମଥା ଏଗୁଡ଼ା ସବୁ ଟିକେ ସେକି ଦେଇଥିଲି। ଆଜି କାହିଁ ସକାଳୁ ଟିକେ ଭଲ ଲାଗୁଛି, ଶୋଇଛି ବି, ଶୋଇ ସାରିଲାଣି, ଉଠିଲାଣି କୋଉ ରାତିରୁ, ଖାଇକି ଶୋଇଲାଣି। ମୁଁ କହିଲି ଯାଉଛି ମୁଁ ବାବାଙ୍କ ଲାଗି କ'ଣ ଟିକେ ବନେଇ ଦିଏ, ବନେଇ ଭୋଗ କରିଦେବି। ଆଉ ସେଥିପାଇଁ ଭିଡ଼ିଓ ରେଗୁଲାର ଦେଇପାରୁନି, କେବଳ ତା ଲାଗି। ତାପରେ ସେ ସାଙ୍ଗମାନେ ଏତେ ମାନେ ଦିନରେ ହରକତ କରୁଛି, ଆପଣ ମାନେ ମୁଣ୍ଡ ଟିଣ ହେଇଯିବ। ଦିନରେ ସେ କହୁଛି ମୁଁ ଏ ଘରେ ଜମା ରହିବିନି, ମୋତେ ନେଇ ବାହାରେ ଶୁଆଅ, ବାହାରେ ବୁଲାଅ, ବାହାରେ ଦେଖାଅ। ଜମା ବି ଶୋଉନି, କେବଳ ରାତିରେ ହିଁ ପୁରା ନିଘୋଡ଼ ନିଦରେ ରାତିରେ ଶୋଉଛି, ଦିନରେ ଟୋଟାଲ ଶୋଉନି, ଭାରି ହଇରାଣ କରୁଛି। ବହୁତ ଜଲ୍ଦି କଥା କହିବ, ଯାହା କହିଦେଲାକୁ ଆ ଯାହା ତାର ଯାହା ପାଉଛି ତା ଭାଷାରେ ସେ କହିଯାଉଛି। ବହୁତ ଜଲ୍ଦି କଥା କହିବ ବୋଧେ ମୋତେ ଲାଗୁଛି। ଆଉ ବାହାରକୁ ନେଇ ଚାଲ, ମୋତେ ଘରେ ରଖନି, ବାହାରକୁ ନେଇ ଚାଲ। ତ ଏମିତି ତା ସାଙ୍ଗରେ କ'ଣ ଆଗେ ଟିକେ ଶୋଇ ପଡ଼ୁଥିଲା, ଟିକେ ଛୋଟ ଥିଲା ଶୋଇ ପଡ଼ୁଥିଲା, ଦିନକୁ ଦିନ ଯାହାହେଲେ ଟିକେ ବଡ଼ ହେଉଛି, ସେ କହୁଛି ମୋତେ ବାହାରକୁ ନେଇ ଚାଲ, ଘରେ ରଖନା। ତ ଅସୁବିଧାଟା ସେଥିପାଇଁ ହେଉଛି। ଆଉ ତାକୁ ଧରିଲା ଆଉ କେଉଁଠି ଭିଡ଼ିଓ ବନେଇ ହେବ କି? ଆଉ ହେବନି। ଭିଡ଼ିଓ ବନେଇଦେଲେ କ'ଣ ହେବ, ଏଡ଼ିଟିଂ କରି ସେ ଗଲା ଆଉ 2-3 ଦିନ। ମୋତେ ଭଲ ଲାଗେନି। ମୋତେ ମାନେ ଆଜିର ଅପଡ଼େଟ୍ ମୁଁ ଆଜିରେ ଦେବି ଭଲ, ନହେଲେ କାଲି ଦେଲେ ଚଳିବ। ଏମିତି 2-3 ଦିନ ମୋତେ ଦେବାକୁ ଠିକ୍ ଲାଗେନି। ମୁଁ ଜାଗା ଯେଉଁଦିନ ମୋ ସୁବିଧା ହେବ ସେଦିନ ଦେବି, ନହେଲେ ନାହିଁ। ଏମିତି ଯିବ ଆଉ ଗ୍ୟାପ୍ ଗ୍ୟାପ୍ରେ ଭିଡ଼ିଓ ବୋଧେ ଯାଇପାରେ। ଟାଇମ୍ରେ ବି ଭିଡ଼ିଓ ମାନେ ଏଡ଼ିଟିଂ କରି ଟାଇମ୍ରେ ପକେଇ ପାରୁନି। କେତେବେଳେ 10ଟା, କେତେବେଳେ 11ଟା, କେତେବେଳେ 12ଟା, କେତେବେଳେ 2ଟା, 3ଟା, ଏମିତି ଆପଣମାନେ ଦେଖୁଥିବେ ତ ବ୍ଲଗ୍ ଜାଣିପାରୁଥିବେ। ଏସବୁ ପ୍ରୋବ୍ଲେମ୍ ବି ତାରି ଲାଗି ହେଉଛି। ବଡ଼ ପୁଅର ଏକ୍ଜାମ୍ ଚାଲିଛି, ସେ ସ୍କୁଲ ପଳେଇଛି, ଆଜି ତାର ଛୁଟି। ଗୁରୁବାର ଯେହେତୁ ଆଜି ତାର ଛୁଟି ଅଛି, ଟ୍ୟୁସନ୍ ଯାଇଛି। କିଛି କଥା ଆଉ କ'ଣ କହିବି? ହଁ, କାଲି ଲଞ୍ଚରୁ ହିଁ ଷ୍ଟାର୍ଟ କରିଥିଲି। କାଲି ଲଞ୍ଚରେ କରିଥିଲି, କାଲି ବୁଧବାର ଥିଲା ଯେହେତୁ କାଲି ଶୁଖୁଆ କରିଥିଲି, ରାତିରେ ହେଇଥିଲା ଚିକେନ୍। ଏମିତି ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖିବେ ହେଇଥିଲା। କାଲି ସେତିକିବେଳୁ ଷ୍ଟାର୍ଟ କରିଥିଲି, ଆଜି ସକାଳେ ଯାହା ଯେମିତି କ୍ଲିପ୍ସ ଟିକେ ଟିକେ କ୍ୟାପଚର୍ କରିଛି ମୁଁ, ଆପଣମାନେ ବି ଆଗକୁ ଆଗକୁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ଯାଇକି ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ଦେଖିବେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି, ଜମା ବି ଭୁଲିବେନି। ବହୁତ କମେଣ୍ଟ ବି ଆସିଲାଣି, ମୁଁ ତ କାହା କମେଣ୍ଟର ରିପ୍ଲାଏ ହିଁ ଦେଇପାରୁନି, କେବଳ ଏଇ ମୋ ପୁଅ ଲାଗି। ବହୁତ ଜଣଙ୍କର ସେଇ ୟୁଟ୍ୟୁବ୍ ମୋର ଯେଉଁ ଯାହା ଉପରେ ମୁଁ ବନେଇଥିଲି ୟୁଟ୍ୟୁବ୍ ଯେଉଁ କ୍ରାଇଟେରିଆ ଉପରେ, ତ ବହୁତ ଜଣ ସଜେସନ୍ ଦେଇଛନ୍ତି ନୂଆ ଅପଡ଼େଟ୍। ମୁଁ ବି ସେୟା ଭାବୁଛି ନୂଆ ଅପଡ଼େଟ୍ରେ ହିଁ ଆସିବ। କ'ଣ ହେଇଥିବ କେଜାଣି, ଦେଖାଯାଉ। ଆଉ ଜଣେ ଭଉଣୀ ଲେଖିଛନ୍ତି ଗୁଗଲରେ ସର୍ଚ୍ଚ କର। ସେ ଗୁଗଲରେ ହିଁ ମୋତେ ସର୍ଚ୍ଚ ହିଁ ଆସୁନି, ସେ ଗୁଗଲରେ ହିଁ ସର୍ଚ୍ଚ ମୋତେ ଆସୁନି। ଆସିଥିଲେ ତ ମୁଁ ସବୁ କରନ୍ତି କି ଟ୍ରାଏ କରନ୍ତି। ତ ଦେଖାଯାଉ କ'ଣ ହେବ। ମୁଁ ତ ରେଗୁଲାର ଭିଡ଼ିଓ ପକାଉଛି, ଯାହା ଭଗବାନଙ୍କର ଇଚ୍ଛା ଥିବ ସିଏ ତାଙ୍କର ସେୟା କରେ, ମୁଁ କ'ଣ କରିବି? ମୁଁ ତ ଛାର ମଣିଷ, ମୁଁ ତ ଏତେ ୟୁଟ୍ୟୁବ୍ ବିଷୟରେ ମୋର ନଲେଜ ହିଁ ନାହିଁ। ତ ଚାଲନ୍ତୁ, କେତେ ଦିନ କ'ଣ କେମିତି ଚାଲିଛି ୟୁଟ୍ୟୁବରେ ଚାଲୁ। ଆଉ ଯେହେତୁ ଆପଣମାନଙ୍କ ସହିତ ଯୋଡ଼ି ହେଇଗଲେଣି, ଆପଣମାନଙ୍କୁ ଗୋଟେ ଫ୍ୟାମିଲି ବୋଲି ଭାବି ସାରିଲିଣି, ତ ଯେହେତୁ ଛୋଟ ମୋଟ ଦୁଃଖ ସୁଖ ଆପଣମାନଙ୍କ ପାଖରେ ସେୟାର କରିଦେଉଛି, ଏଇଟା ହେଉଛି କଥା। ତ ଚାଲନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ମ।
ଆପଣମାନଙ୍କର ପଜିଟିଭ୍ କମେଣ୍ଟ, ଏତେ ସାରା ଭଲ ପାଇବା, ମୋତେ ସେତିକି ବାସ୍ କାଫି। ମୋର ଏଇସବୁ ଆଉ କ'ଣ ହେଇଗଲେ ହେଇଯାଉ ପଛେ, ଆପଣମାନେ ତ ମୋତେ ରେଗୁଲାର ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଆପଣଙ୍କର କମେଣ୍ଟସ୍ ପଢ଼ୁଛି, ଆଉ ମୋର କିଛି ଦରକାର ନାହିଁ। ତ ଯାଉଛି ଫଟାଫଟ କ'ଣ କରିବି, ଭାରି ଶୀତ ହେଉଛି। ତାପରେ ଆମର ଛାତ ଉପରେ କିଚେନଟା ହେଲା ସାଙ୍ଗମାନେ, ବହୁତ ଜୋର ଶୀତ ହେଉଛି। କ'ଣ କରିବା, ନ କଲେ ନ ହେବ। ସେଥିପାଇଁ ମୁଁ ପୁରା ବେଣୁସୁ ମାନେ ଜଲ୍ଦି ରୁଟି ଫୁଟି ସନ୍ଧ୍ୟାବେଳେ କରିଦେଇ ପଳେଇ ଆସୁଛି। ରାତି ଯେତେ ହେଉଛି ନା, ବେଶୀ ଶୀତ ହେଉଛି। ତାପରେ ଆଜି ଗୁରୁବାର, ସଫାସଫି ହେବନି। କାଲି ସବୁ ସଫାସଫି କରି, ସଫାସଫି ମାନେ କ'ଣ, ବୁଧବାର ଦିନ ତ ଏମିତିରେ ବି ମୋର ସବୁ କିଛି ସଫାସଫି ହୁଏ। ଯାହା ଯେମିତି କାଲି ସବୁ ସଫା କରିଦେଇଥିଲି। ଆଜି ଗୁରୁବାର କିଛି ରଖିନଥିଲି, ବାସ୍ ଗାଧେଇ ଖାଲି ଆସିଲି, ସେତିକିରେ ବି ଡେରି ହେଇଗଲା। ସକାଳୁ ବି ଇଚ୍ଛା ହେଉନି ଉଠିବା ପାଇଁ ଏତେ ଶୀତରେ। ତ ବାସ୍, ଆଜିର ଅପଡେଟ୍ ହେଉଛି ଏତିକି, ଆଉ କିଛି ନାହିଁ। ଆଉ କେଉଁମାନେ ସବୁ ମାଣ ବସେଇଥିଲେ କହିବେ। ଆଉ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖନ୍ତୁ, କ'ଣ ସବୁ ଭିଡ଼ିଓରେ ଆଜିର ଅଛି। ଦେଖି ସାରିଲା ପରେ ନିହାତି ଗୋଟେ ଗୋଟେ କମେଣ୍ଟ ଦେଇକି ଯିବେ। ବାସ୍, ଭିଡ଼ିଓଟିରେ କଣ୍ଟିନ୍ୟୁ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଆଉ କ'ଣ ରହିବ ଆର ନେକ୍ସଟ ଫ୍ରେଶ୍ ବ୍ଲଗ୍ ଦେଖିବା। ବହୁତ ସାରା କଥା ଅଛି କହିବା ପାଇଁ, କିନ୍ତୁ କ'ଣ କହିଲେ, ଟାଇମ୍ ମିଳୁନି ଏ ପୁଅ ଲାଗି ଦିନରେ। ଆଉ ଟିକେ ଏବେ ହେଇ ଶୋଇଲା ନା, ଭିଡ଼ିଓ ବନେଇଲେ। ଆଗେ ଟିକେ କ'ଣ ସେ ଶୋଇକି ରହୁଥିଲା ବି ମୁଁ ଭିଡ଼ିଓ ବନେଇ ଦେଉଥିଲି। ଏବେ ଶୋଇକି ରହିଲେ ବି ତା ଆଗରେ ମୁଁ ଗପୁଛି କ୍ୟାମେରା ସାମନେ, ସେ କହୁଛି ମୋତେ ତୁ ଧର, ମୋତେ କାଖା, ମୋତେ ବୁଲା, ଏସବୁ ପ୍ରୋବ୍ଲେମ୍। ଦିନକୁ ଦିନ ବଡ଼ ହେଉଛି ନା, ଏସବୁ ହରକତ ତାର ଆରମ୍ଭ ହେଇଗଲାଣି। ତ ପ୍ରୋବ୍ଲେମ୍ ହେଉଛି ସେତିକି, ନହେଲେ କିଛି ନାହିଁ। ଏବେ ଟିକେ ଶୋଇଲା, ମୁଁ ଯାଉଛି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିକି ଏଇଠି ଏଣ୍ଡ କରିଦେବି ସାଙ୍ଗମାନଙ୍କ ସହିତ କଥା ହେଇକି। ବାସ୍ ସେତିକି, ଦେଖା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ହେଲା, ରହୁଛି, ବାଏ, ଜୟ ଜଗନ୍ନାଥ। ଯେଉଁମାନେ ଆଜି ସବୁ ମାଣବସା କରୁଛ ଶାଶୁଘରେ, କମେଣ୍ଟ କରିକି କହିବ ହେଲା। ପିଠା ପଠେଇବ, ପିଠା, କାକରା, ବରା, ଚକୁଳି ସବୁ ପଠେଇବ। ରହୁଛି, ବାଏ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ବୁଧବାର। ବୁଧବାର ଲଞ୍ଚରେ ମୋର ହେଇଛି ସ୍ପେଶାଲ ମୋର। ଆଉ କେହି ଶୁଖୁଆକୁ ଭଲ ପାଆନ୍ତିନି, ଭାଇନା ତ ଟୋଟାଲି ଖାଆନ୍ତିନି। ମୋର ଆଜି ଶୁଖୁଆ, ପଖାଳ ଭାତ, ବାଇଗଣ ଭାଇନା ଟିକେ ଚକଟିଥିଲେ, ଏ ତେଲରେ ସେକା ହେଇଥିଲା, ଚକଟିଥିଲେ ତ ସେଇଟା ବାସ୍ ସେତିକି। ପୁରା ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଟାଇମ୍ ହେଇଗଲାଣି ଆସି 1:30 ଭଳିଆ ପୁରା ହେଇଗଲାଣି। ତ ଭାରି ଇଚ୍ଛା ହେଲା ଶୁଖୁଆ ଖାଇବାକୁ। ଦାଣ୍ଡକୁ ଆସିଥିଲା ଶୁଖୁଆ, ମୁଁ ଟିକେ ଆଜି ରଖିଦେବା ଟିକେ। ତା ଦେହରେ କଞ୍ଚା ଲଙ୍କା ପକେଇ ଦେଇଛି, ବେସର ଦେଇଥିଲି, ବେସର ଦେଲେ ପିଆଜ ରସୁଣ ଦେଇଥିଲି, ଟିକେ ସ୍ଲାଇଡ୍ ଦେଇଥିଲି ସୋରିଷ। ବାସ୍, ସେଇ ବେସର ଲଗେଇ ତ ଖାଇ ହେଇଯିବ। ଆଉ କାହାକୁ ଭଲ ଲାଗେ ଶୀତ ଦିନରେ ଶୁଖୁଆ ସାଙ୍ଗରେ ବାସି ପଖାଳ, ପ୍ଲିଜ୍ କମେଣ୍ଟ କରି କହିବ। ଆଉ ଏଇ ଭିଡ଼ିଓଟା ଗଲା କାଲି ହେଇଯିବ, ପ୍ଲିଜ୍ କେହି ଖରାପ ଭାବିବେନି। ତ ଚାଲନ୍ତୁ, ମୁଁ ଏନ୍ଜୟ କରିକି ଖାଇଦିଏ ପଖାଳ ଭାତକୁ ଶୁଖୁଆ। ଏଇଟା ସାଙ୍ଗମାନେ, କାଲି ବୁଧବାର ଯେହେତୁ ଥିଲା, କାଲି ରାତିରେ ଆମର ଡିନର ହେଇଥିଲା ଚିକେନ୍। ଦେଖନ୍ତୁ, ଚୁଲିରେ ଶୀତୁଆ ପାଗରେ ଚିକେନକୁ ରୁଟି ହେଇଥିଲା। ବାସ୍, ଭାଇନାକୁ ବନେଇଥିଲେ, ମୋତେ ଆଉ ଟାଇମ୍ ନଥିଲା। ପୁଅ ବି କେଁ କେଁ ହେଉଥିଲା, ମୁଁ ତାକୁ ଧରି ବସିଥିଲି। ଭାଇନା ବନେଇଥିଲେ, ବାସ୍ ମୁଁ ରୁଟି କରିଦେଇଥିଲି, ଭାଇନା ଚିକେନ୍ କରିଦେଇଥିଲେ। ସମସ୍ତେ ଅଲଗା ଅଲଗା ଖାଉଛୁ। ମୁଁ ମଝିରେ ବସିଛି, ମୋ ସାଇଡ଼୍ରେ ପୁଅ ବସିଛି, ଏପଟ ସାଇଡ଼୍ରେ ଭାଇନା ବସିଛନ୍ତି। ପ୍ଲିଜ୍ କେହି ମାଇଣ୍ଡ କରିବେନି, ପ୍ରଥମରୁ କହିଦେଉଛି, ସରି ସାଙ୍ଗମାନେ। ଯେହେତୁ ଭିଡ଼ିଓଟା ବନେଇଥିଲି, ମୁଁ କହିଲି ପବ୍ଲିକ୍ କରିଦେବି। ଆଉ ତ ଏମିତି ଖାଇ ପିଇକି ଧୋଇ ଧାଇକି ଶୋଇଲା ଆଉ କେତେ ରାତି ହେଲା। ପୁଣି ସକାଳୁ ଉଠିକି ଗାଧେଇ ପାଧେଇ ସାରିକି ମାଆଙ୍କୁ ଆବାହନ କରିବାକୁ ପଳେଇ ଆସିଲି। ଗୋବର ଲିପିଦେଲି, ମୁରୁଜ ପକେଇଦେଲି, ଧୂପ ଦୀପ ଲଗେଇଦେଲି। ତପି ନାନୀ ଦେଖନ୍ତୁ କେତେ ସୁନ୍ଦର ଚିତା ପକେଇଛନ୍ତି। ଚାଲନ୍ତୁ ଉପରେ ଦେଖିବା କେତେ ସୁନ୍ଦର ଚିତା। ସାଙ୍ଗମାନେ ଦେଖନ୍ତୁ, ସକାଳୁ ପୂଜା କରିବା ପଳେଇ ଆସିଲା। ଆମର ତ ଆର ପାଳି ମାଣବସା ସରିଯାଇଛି। ତ ଏପାଳି ନର୍ମାଲ ଯେମିତି ପୂଜା ହୁଏ ପ୍ରତ୍ୟେକ ଦିନ ଠାକୁର, ସେମିତି ପୂଜା ହେବେ। ଆଉ ପୂଜା ହେଇନାହାନ୍ତି, ଘର ପୋଛା ହେଇ ଦୀପଟା ଲାଗିଯାଇଛି। ବାସ୍, ଖାଲି ଗଣେଶଙ୍କୁ ଦିଆ ହେଇଯାଇଛି। ଆଉ ଫୁଲ ଧୂପ କଳସ ବି ଧୁଆ ହେଇକି ଥୁଆ ହେଇଛି, ଥୁଆ ହେବ। ବାସ୍ ଏମିତି। ଆଉ ପୂଜା ସାରେ ଆଜି ଦେଖେଇବି ତଳ ଉପରେ ହେଇକି ଆମେ ଧଇଁ ସଇଁ ହେଇଗଲେଣି। ସାଙ୍ଗମାନେ, ଅଁଳା ଗଛ ପୂଜା କରିଦେଇଛି, ଭୋଗ ଦୀପ ଧୂପ ଦେଇକି ପୂଜା କରିଦେଲି। ଠାକୁର ପୋଛି ଦେଇଛି ସାଙ୍ଗମାନେ, ଯେଉଁ ଚନ୍ଦନ ସିନ୍ଦୁର ଦେଇଦେଇଛି, ଦୀପ ଲଗେଇ ଦେଇଛି। ମୋର ଏଠି ଲକ୍ଷ୍ମୀଙ୍କ ପାଇଁ ସଜାଡ଼ି ଦେଇଛି ଆଉ କଳସ ବି ଧୋଇ ଦେଇଛି। ତପି ନାନୀ ତାଙ୍କର ଆଇଲେ ପୂଜା କରିବେ। ସାଙ୍ଗମାନେ, ଆମର ଫାଇନାଲି ପୂଜା ସରିଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଗୁରୁବାର ଯେମିତି ଆମର କଳସ ଚେଞ୍ଜ ହୁଏ, ଦୁବ ବରକୋଳି ପତ୍ର ଦେଇ କଳସ ପୂଜା ହେଇଛି। ଭିତରେ ଗୋଟେ ଛୋଟ କଳସ, ବାହାରେ ଗୋଟେ ବଡ଼ କଳସ। ବାସ୍, ଠାକୁର ଫୁଲ ତ ଏତେ ଫୁଟୁନି, ଗୋଟେ ଗୋଟେ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ଏମିତି ତିଆରି। ମନ୍ଦାର ଗଛରେ ମନ୍ଦାର ଫୁଲୁନି, ମାନେ ସେଟା ଫୁଟୁନି। ଏସବୁ ଯେ ଯେ ସମସ୍ତେ ଅଲଗା ଅଲଗା ଧୂପ ଦୀପ ଦିଅନ୍ତି, କିନ୍ତୁ ଭୋଗ ଗୋଟେ ଜାଗାରେ ହୁଏ। ଯିଏ ଯେତେବେଳେ ଆସିଲେ ସେ ତାଙ୍କୁ ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା କଲେ। ଆଉ ଏଠି, ସେଠି, ସେଠି, ଏଠି, ଉପରେ ତପିନାନୀ ତାଙ୍କର ପୂଜା କରିଦେଇଛନ୍ତି। ଆଉ ସବୁଠୁ ବଡ଼ ବଡ଼ ଫୁଲ ଫୁଟେ ଆମ ମନ୍ଦାର ଗଛରେ ଶୀତ ଦିନ ଲାଗି। ଦେଖନ୍ତୁ କେଡ଼ି କେଡ଼ି ଫୁଟୁଛି, ଦେଖିଲେ? କେଡ଼ି କେଡ଼ି ଛୋଟ ଛୋଟ ଫୁଟୁଛି। ଶୀତ ହେଉଛି ନା, ପୁରା ରେଡ଼୍ କଲର୍ ମନ୍ଦାର ଏତେ ବଡ଼ ବଡ଼ ଫୁଟେ ଆମ ଗଛରେ, କିନ୍ତୁ ଏବେ ଛୋଟ ଛୋଟ ଫୁଟୁଛି। ତ ଗୁରୁବାର ପୂଜାଟା ଯେମିତି ଥିଲା, ଆର ଗୁରୁବାର ଯେତେବେଳେ ମା ବସିଥିଲେ, ଏ ଗୁରୁବାର ତ ସରିଯାଇଛି ଆମର ଆର ପାଳିରୁ। ଆଉ ଦେଖେଇଦେଲି ଫାଇନାଲ୍ ଲୁକ୍ ଆମ ଠାକୁରଙ୍କର। ତ ଚାଲନ୍ତୁ ଦରବାଜାଟାକୁ ଦେଇଦେବା। ଟିକେ ଚିତାଟା ସେୟାର କରିବାକୁ ଆମର ମନେ ନାହିଁ ସାଙ୍ଗମାନେ। ଏଇଠୁ ଆମର ଷ୍ଟାର୍ଟ ହେଇଛି, ଟିକେ ଟିକେ ଚିତା ପଡ଼ିଯାଇଛି, ଯେହେତୁ ଏ ଗୁରୁବାରଟି ଚିତା ପକାଇବା କଥା। ଏସବୁ ତପି ନାନୀ ପକେଇଛନ୍ତି, ମୁଁ କିଛି ପକେଇନି। ଦେଖୁଥିବେ ଏଠି ଏଟା ଠାକୁର ଭିତରେ ତ ଗୋଟେ ପଡ଼ିଛି, ଆପଣମାନଙ୍କୁ ଦେଖେଇଥିବେ। ଆଉ ଖାଲି ଚିତାଟାକୁ ସେୟାର କରିଦେଉଛି ଆପଣଙ୍କୁ। ଏଟା ମୋ ରୁମ୍ର ଫ୍ରଣ୍ଟରେ।
ଏଇଟା ଲାଷ୍ଟରେ ଆସି ପକେଇଥିଲେ, ତାଙ୍କର ମନ ନଥିଲା, ଆସି ପକେଇଲେ। ଏଇ ଏଇଟା ବଡ଼ ନାନୀଙ୍କ ରୁମ୍ ବାସ୍ ସରିଲା। ତାପରେ ଏଇଠି ଗୋଟେ ରହିଲା। ଏଇ ଦେଖନ୍ତୁ, ବାସ୍ ସେତିକି। ଆଉ ସେପଟ ଛିଡ଼ାକି ଦେଖିଲେ ଜଣାପଡ଼ିବ। ଟିକେ ଟିକେ ଶୀତ ତ ହେଉଛି ଜୋରେ, ଆଉ ଏପଟୁ ବି ଦେଖାଯାଉନି। ହଉ ଛାଡ଼ନ୍ତୁ, ସେତିକି। ଆଉ ଏତିକି ହେଉଛି ଚିତା ପଡ଼ିଥିଲା। ଯେହେତୁ ମାଣବସା ତ ଆମର ଆରପାଳି ସରିଯାଇଥିଲା, କିନ୍ତୁ ଯେହେତୁ ଅଛି, ସମସ୍ତେ ବସଉଛନ୍ତି, ତ ସେଥିପାଇଁ ଚିତାଟା ପଡ଼ିଯାଇଛି। ଚାଲନ୍ତୁ।